ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ଗ୍ରାମ ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ ଦେବେନ୍ଦ୍ର ସାମଲଙ୍କ ପୁଅ ପ୍ରଶାନ୍ତ କୁମାର ଆଜି ଶୋଚନୀୟ ମୃତ୍ୟୁ ଘଟିଛି। ପ୍ରଶାନ୍ତ ଆଜି ଦିନ ପ୍ରାୟ 10ଟା ସମୟରେ ଗାଁର ଅନ୍ୟ ତିନି ଚାରି ଜଣଙ୍କ ସହିତ ଆଖଣ୍ଡଳମଣି ପୀଠକୁ ପାଣିଭାର ନେଇ ଯିବାକୁ ଘରୁ ବାହାରିଥିଲେ। ସ୍ଥାନୀୟ ଯାଜପୁର ବଲ୍ଲଭୀଘାଟ ସେତୁ ନାଉରିଆ ସାହି ଗଡ଼ାରେ ସମସ୍ତ ଚାରିଜଣ କାଉଡ଼ିଆ ପାଣି ନେବା ପାଇଁ ସ୍ନାନ କରିବାକୁ ନଦୀ ଭିତରକୁ ପ୍ରବେଶ କରିଥିଲେ। ତିନି ଜଣ ସ୍ନାନ ସାରି ଉପରକୁ ଉଠି ଆସିଥିଲା ବେଳେ ପ୍ରଶାନ୍ତ ନଦୀ ସ୍ରୋତରେ ବୁଡ଼ି ଯାଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ ସୁଦ୍ଧା ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।